ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଅନେକ ମାଙ୍କ କାହାଣୀ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଶୁଣିଥିବେ ବା ଦେଖିଥିବେ, କିନ୍ତୁ ଆଜି ଆମ ସହିତ ଏମିତି ଜଣେ ମା ଅଛନ୍ତି, ବୟସର ଅପରାହ୍ନରେ ପହଞ୍ଚିଛନ୍ତି କିନ୍ତୁ ଥକି ଯାଇନାହାନ୍ତି। ଏବେ ବି ପରିବାରର ମେରୁଦଣ୍ଡ ଭଳି ଠିଆ ହେଇଛନ୍ତି ଆଉ ଆମର ଲୁକାୟିତ କଳା, ସଂସ୍କୃତି, ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି କରଡ଼ଗାଡ଼ିଆ ଗାଁର କାଗଜ ତଥା ଗୋବର ମୁଖାର କାରିଗର ମଞ୍ଜୁଲତା ମହାପାତ୍ର। ସ୍ୱାଗତ କରିବା ଆଉ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ କୋଉ ଯାଏଁ ପାଠ ପଢିଛନ୍ତି?
ଚତୁର୍ଥ।
ଚତୁର୍ଥ ମୋଟେ ପଢିଛନ୍ତି?
ହୁଁ।
କିନ୍ତୁ ଆପଣ ଚତୁର୍ଥ ଶ୍ରେଣୀ ପଢିଲେ ମଧ୍ୟ ଅନେକ ଜାଗାକୁ ଟ୍ରେନର ହିସାବରେ ଯାଉଛନ୍ତି ଶିଖେଇବାକୁ। କଣ ଆପଣ ଶିଖଉଛନ୍ତି?
ଶିଖଉଛି ମୁଖା କାମ, କାଗଜ ମୁଖା।
କେମିତି ଶିଖଉଛନ୍ତି?
ଆଉ ଫାଷ୍ଟ ଛାଞ୍ଚରେ ପଡୁଛି ଗୋଟେ ପରସ୍ତ କାଗଜ। ଏମିତି ପରସ୍ତକୁ ପରସ୍ତ 8 ପରସ୍ତ ପଡିବ। ସେଇଟା କଢା ହେଇକି ରଖାହବ। ତାପରେ ସେ ଶୁଖିଲେ ତାକୁ ପୁଟୁଣି କରାହବ। ତାପରେ ସେ ଶୁଖିଲେ ତାକୁ ଘଷା ହବ ବାଲି କାଗଜରେ। ତାପରେ ପରସ୍ତେ ପୁଣି ପେପର ପଡିବ। ତାପରେ ଖଡି ବୋଳା ହବ। ଖଡି ଶୁଖିଲେ ରଙ୍ଗ ବୋଳା ହବ, ବିଭିନ୍ନ ପ୍ରକାର ରଙ୍ଗ ଦିଆଯିବ।
ପାଠ କାହିଁ ଆଉ ଅଧିକ ପଢିଲେନି? ପାଠ ହେଲାନି ନା ନାଇଁ, କଣ ହେଲା?
ମୋର ଏଇ କାମରେ ବହୁତ ଇଣ୍ଟରେଷ୍ଟ ହେଲା, ମୁଁ ଲୁଚିକି ରହିକି ପାଠ ପଢିଗଲି।
କେମିତି ଇଣ୍ଟରେଷ୍ଟ ହେଲା ଆପଣଙ୍କର? ଆପଣଙ୍କ ବାପ ଘର କୋଉଟା?
ଆମ ବାପ ଘର ହଉଛି ତିଗିରିଆ ମାନପୁର।
କେମିତି ଇଣ୍ଟରେଷ୍ଟ ହେଲା? କେମିତି ଆପଣ ଏ କାମକୁ ଆଗେଇ ଆସିଲେ?
ଆମ ବୋଉ କରନ୍ତି, ବାପା କରନ୍ତି ତ ମୁଁ ସବୁବେଳେ ଦେଖେ। କିନ୍ତୁ ମୁଁ ଲୁଚି ଲୁଚି କାମ କରିବାକୁ ଭାରି ଇଣ୍ଟରେଷ୍ଟ ହେଲି। ପାଠ ପଢି ଯିବାକୁ ଲୁଚିଲି କାମ ନାଇଁ, ପାଠ କଷ୍ଟ ନୁହଁ, ମୋ ହାତରେ ପାଠ କଷ୍ଟ ନୁହଁ।
ପାଠ କଷ୍ଟ ଲାଗିଲା?
ମୁଁ ଫାଷ୍ଟ ଫାଷ୍ଟ ହେଇଯାଇଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯାକେ। ହେଲେ ମୋର କାହିଁକି ଇଣ୍ଟରେଷ୍ଟ ହେଲା ଏଇ କାମରେ ଆଉ।
ପିଲାବେଳେ କେମିତି ଫାଷ୍ଟ କଣ କରୁଥିଲେ?
ଆଗ ଫାଷ୍ଟ ତ କଣ କରୁଥିଲୁ, ଆଗ ପାଠ ଆଗ ସବୁ ମାଟିରେ ଟିକେ ଟିକେ ସବୁ ତିଆରି କଲି। ମାନେ ମାଟିରେ କାମ କଲେ ଷ୍ଟ୍ରଙ୍ଗ ରହିବ, ଗୋବରଟା ଷ୍ଟ୍ରଙ୍ଗ ନୁହଁ। ମାଟିରେ ଲୁଚେଇକି ଆମ ଢିକିଶାଳରେ ଲୁଚେଇକି ଥୋଇବି ମାଟି, ଘୋଡ଼ା ହାତୀ ବାଘ କରିକି। ତାପରେ କିଛି ଦିନ ପରେ ଦେଖିଲା ଆମ ବୋଉ ବାପା କହିଲେ, ତୁ ଏଇ ସବୁ କରୁଛୁ ବୋଲି ପାଠ ପଢି ଯିବୁନି। ମୁଁ କହିଲି, ମୁଁ ବି ଗୋବରରେ କରିବି। ନା, ତତେ ଶିଖିବାକୁ ଆହୁରି ଟାଇମ୍ ଅଛି, କାମ କରିବାକୁ ପାଠ ପଢିଯା। ମୁଁ କହିଲି, ମୁଁ ଆଉ ଯିବିନି, ମୁଁ ପାଠ ପଢିବିନି, ମୁଁ କାମ କରିବି, ତମକୁ ସହଯୋଗ କରିବି। କଲି ସହଯୋଗ, ଢେର ବି ଜିନିଷ ତିଆରି କରିକି ଆମ ବାପା ହାରା ବେପାର କରିଛନ୍ତି। ସେତେବେଳେ ଏମିତି ନଥିଲା ବାହାରକୁ ଯିବା ଆସିବା। ସବୁ ଯାନିଯାତ୍ରା, ଦୋଳ ମହୋତ୍ସବ, ଜାଗର ହଉଛି, ରଥଯାତ୍ରା, ଏଗୁଡାକ ସବୁ ବାପା ଆମର ନେଇକି ଯାଆନ୍ତି।
ଆଚ୍ଛା, ବାପା ଖାଲି ନେଇକି ଯାଆନ୍ତି ନା ଆପଣ ମଧ୍ୟ ତାଙ୍କୁ ସହଯୋଗ କରନ୍ତି? ପିଲାବେଳେ ତାଙ୍କ ସହିତ ମେଳା ମହୋତ୍ସବ ଯାଆନ୍ତି?
ନାଇଁ, ମୁଁ ଯାଏନି, ଆମର ମୋ ବାପା ନେବେନି କୁଆଡେ। ଆମେ ସବୁ ତିଆରି କରୁ ଘରେ। ମୁଁ ବୋଉ ସାଙ୍ଗରେ ମୁଁ ବହୁତ ସହଯୋଗ, ବହୁତ ଇନକମ ବି କରିଛୁ।
କେତେ ଟଙ୍କା ଇନକମ୍ କରିଛନ୍ତି?
ଆଉ ସେତେବେଳେ ତ 5 ପଇସା 10 ପଇସା ଲେଖେ ଘୋଡ଼ା ହାତୀ ଗୁରା ବିକ୍ରି ହଉଥିଲା।
ଆଚ୍ଛା, ଏବେ କେତେ ବିକ୍ରି ହଉଛି?
ଏବେ 100 200 ବିକ୍ରି ହଉଛି।
ସେତିକିରେ ଯଥେଷ୍ଟ ଅଛି ନା ନାଇଁ, ତା ମୂଲ୍ୟ ବଢିବାର ଆବଶ୍ୟକତା ଅଛି?
ବଢିଲା ଆବଶ୍ୟକ ହୁଅନ୍ତା, କାହିଁକି ନା ରଙ୍ଗ ଯୋଉ ରେଟ୍ ହେଇଯାଇଛି, ପରିଶ୍ରମ ଯୋଉ ପ୍ରକାର ହଉଛି, ଆଉ ବଢିଲେ ଭଲ ହୁଅନ୍ତା।
ଆପଣଙ୍କୁ କେତେ ବୟସ ହେଲାଣି?
ମତେ ବୟସ 62 ହେଲାଣି।
ଏ ବର୍ତ୍ତମାନ ମାସକୁ କେତେ ଟଙ୍କା ଆପଣ ରୋଜଗାର କରୁଛନ୍ତି ଏଥିରୁ?
ହଁ, ଆମେ ଆମ ଫ୍ୟାମିଲି ମିଶିକି, ଏ ପୁଅ ତ ବାହାରେ ରହିଲା।
ନା, ପୁଅ କଥା ଛାଡ଼ନ୍ତୁ, ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି?
ତା ବାପା, ମୁଁ, ଝିଅ ମିଶିକି ଆମେ ତଥାପି 20-25 ହଜାର ଇନକମ୍ କରିଦେଉଛୁ।
ଏଇ ଗୋବର କଣ୍ଢେଇ ଆଉ କଣ କଣ ସବୁ କରୁଛନ୍ତି ଗୋବର ଇଏରେ?
ପେପର ମାଛରେ। ଗୋବରରେ ବାଘ, ହାତୀ, ଘୋଡ଼ା, ମିରିଗ, ଭାଲୁ, କୁକୁର, ହଉଛି ମାୟା ମିରିଗ, ନବଗୁଞ୍ଜର, କାମଧେନୁ।
ଦର୍ଶକ ବନ୍ଧୁ, ମୋ ହାତରେ ଗୋଟିଏ ଅଛି ବାଘ ଆଉ ଗୋଟିଏ ହେଉଛି ଚଢ଼େଇ। ଏ ଚଢ଼େଇଟି ହେଉଛି ପୁରା ପେପର ମାସ୍କ ବା ଯଦି କହିବା କାଗଜରେ। ଏତେ ଷ୍ଟ୍ରଙ୍ଗ ଆଉ ଏତେ ସୁନ୍ଦର ମଧ୍ୟ, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଯୋଉ କଳାର ଗାଁ କୁହାଯାଉଛି କରଡ଼ଗାଡ଼ିଆ, ଏକାଧିକ ପରିବାର ଏ ଗାଁର ଏ କଳା ଉପରେ ନିର୍ଭରଶୀଳ ଆଉ ଏଥିରୁ ମଧ୍ୟ ରୋଜଗାର କରନ୍ତି। ଆଉ ଇଏ ଯୋଉ ବାଘ ଦେଖୁଛନ୍ତି, ଇଏ ପୁରା ଗୋବରରେ ତିଆରି। ଆପଣଙ୍କୁ ଟିକେ ଖଟକା ଲାଗୁଥିବ, ଗୋବରରୁ ପୁରା ଶୁଦ୍ଧ ଗୋବରରେ, ଆଉ କିଛି ମିଶିନି, ଗୋବରରେ ତିଆରି ହେଇଛି। ଏଇଟାକୁ ମାଉସୀ କେତେ ଦିନ ଲାଗିବ ଏମିତି ବାଘ ଗୋଟେ ଗୋବରରେ ତିଆରି କରିବା ପାଇଁ?
ଗୋଟେ ଫାଷ୍ଟ ଆଗ ଛାଞ୍ଚଟେ କରିବୁ। ଧର ଏମିତି କି 10 40ଟା ବି ଗଣ୍ଡି ଭିତରେ ଅଛି, ତାର ଛାଞ୍ଚ ବାହାର କରିଦଉଛୁ। ତାପରେ 8 ଦିନ ପରେ ଶୁଖିଲେ ତାକୁ ସେଠୁ ଗୋଡ ଲଗଉଛୁ। ଗୋଡ 8 ଦିନ ଶୁଖିଲେ ମୁଣ୍ଡ ଲାଗୁଛି, ମୁଣ୍ଡ ଲାଗ ଫୁଟୁଣି ଫୁଟୁଣି ହଉଛି ଆଉ। ସିଏ ଶୁଖିଗଲେ ତାପରେ ପେପର ପରସ୍ତେ ପଡୁଛି।
ତାପରେ ରଙ୍ଗ ଦିଆହଉଛି?
ତାପରେ ଗୋଟେ ଖଡି ବୋଳା ହେଇକି ତାପରେ ରଙ୍ଗ, ଯୋଉଟା ଯୋଉ ଜନ୍ତୁ ହବା କଥା କଲର କରୁ।
ଖଡି। ୟାକୁ ବଜାରରେ କେତେ ଟଙ୍କା ବିକୁଛନ୍ତି ଆପଣ?
ଏଇଟା ବଜାରରେ ଆମ ଏଇ ଚାଲୁରେ ଖାଉଟି ମାନେ ନେବେ 100 ଟଙ୍କା।
ଆଉ ବାହାରେ?
ବାହାରକୁ ଯାଉଛି 200 ଟଙ୍କା।
ଆପଣଙ୍କ ବାହାର କୋଉଠୁ କୋଉଠୁ ଯାଉଛି?
ହଁ, ବାହାରକୁ ଆଉଛନ୍ତି ଫରେନର, ବାହାରୁ ଆମର ନଉଛନ୍ତି। ଏଠୁ ଜଣେ ଭୁବନେଶ୍ୱର, ମୁଁ ତାଙ୍କ ନାଁ କହିପାରିବିନି, ସେମାନେ ନଉଛନ୍ତି ବାହାରକୁ।
ଆଚ୍ଛା, କଣ କଣ ସବୁ ତିଆରି ଯାହା ହଉଛି ସେତିକି ନା ଆଉ କିଛି ନୂଆ କରିବାକୁ ଉଦ୍ୟମ କରୁଛନ୍ତି?
ଆଉ ନୂଆ କରିବାକୁ ଉଦ୍ୟମ ରହିଛି। ଭାବୁଛି ଯୋଉଟା ନୂଆ କରିବାକୁ ଚାହୁଁଛି, ମୁଁ ରାତିରେ ଶୋଇବିନି, ଭାବିବି କେମିତି କଲେ କଣ ହବ। ଭାବି ଭାବି କରିବାକୁ ପଡୁଛି। ଯଦି ମନେ ନ ପଇଲା ପୁଣି ଛାଡି ଦେଇକି ଆସୁଛି।
ଆଉ ପୁଣି ଭାବିକି କ'ଣ ତା ଦେହରେ କଲେ, ଧର ଗୋଟେ ଜିନିଷ ମୁଣ୍ଡେଇବ, ହାତଟା ପୋଜିସନ କେମିତି ରଖିଲେ ସେ ମୁଣ୍ଡେଇବ। ଗୋବରରେ ହବ ନା, ସେ କ'ଣ କାଠ ହେଇଛି, ଖୋଳା ହେଇଯିବ? ଏ ତ ଡାଇରେକ୍ଟ ଗୋବର, ସେ ହାତଟାକୁ ଟେକି ପାରେନି। ଟିକେ ଟିକେ ଟେକି ଟେକି ମୁଣ୍ଡକୁ ନବ। ତ କଣଟେ ଧରିବାକୁ ଚାହିଁଲେ ଧରିବ, ଧର କାଠ ଧଇଲା କି ଡାଲାଟେ ଧଇଲା କି ଗୋଟେ ଥାଳିଟେ ଧଇଲା, ଗୋଟେ ମଣିଷଟେ କରିବାକୁ କହିଲେ।
ଏଥିପାଇଁ ଆପଣ ଟ୍ରେନିଂ ନେଇଛନ୍ତି ନା ଟ୍ରେନିଂ?
ନା, ଟ୍ରେନିଂ ନେଇନି। ଟ୍ରେନିଂ ଯଦି ନେଇଛି, ମୋ ବାପା ବୋଉ କରନ୍ତି। ସିଏ ଯାହା କରୁଥିଲେ, ଆମେ ତାଠୁ ଆହୁରି ଅଧିକା ପରିମାଣରେ କରୁଛୁ।
ଯେତେବେଳେ ବାହାଘର ହେଇଗଲା, ଏ ଶାଶୁ ଘରେ ଆସିକି କଡ଼ ଆଡ଼େ ପହଞ୍ଚିଲେ?
ହଁ, ଶାଶୁ ଘରେ ଦେଖିଲା ଖୁଣ ଆହୁରି ମତେ ଖୁସି ଲାଗିଲା, ଭଲ ଲାଗିଲା।
ଶାଶୁ ଘରେ କଣ ସବୁ ହଉଥିଲା?
ଶାଶୁ ଘରେ ଏଇ ଜିନିଷ ମୁଖା ଫୁକା କରନ୍ତି। ଆଉ ମୁଁ ଟିକେ ଟିକେ ଅଧିକା ଜିନିଷ ଜାଣିଥିଲି ତ ମୁଁ ଏଗୁଡ଼ା କରିଛି ଅଧିକା ଜିନିଷ।
ଆପଣ ଗୋବର କାମ କରୁଥିଲେ।
ହଁ।
ଯେତେବେଳେ ହଠାତ୍ ମୁଖା ଉପରକୁ ଆସିଲେ, ହଠାତ୍ ଯେତେବେଳେ କାଗଜ ମୁଖା ଉପରେ ଆପଣ କାମ କଲେ, କଷ୍ଟ ଲାଗିଲା ନା ନାଇଁ ନୂଆ କିଛି?
ଏବେ ବି କିଛି କଷ୍ଟ ମୁଁ ଜାଣୁନି। ଦେହ ଖରାପ ଲାଗି ସିନା ହଉଛି, ଦରଜ ହେଇଯାଉଛି ହାତ ଫାତ, ନହେଲେ କଷ୍ଟ ମତେ ନୁହଁ। କାମ କରିବାକୁ ମୋର ବହୁତ ଇଣ୍ଟରେଷ୍ଟ।
କାଗଜ ମୁଖା ସହଜ ନା ଗୋବର କଣ୍ଢେଇ କରିବା ସହଜ?
ସବୁ ସହଜ ନୁହଁ କି ଅସହଜ ନୁହଁ। ଆମ ପାଇଁକା ସବୁ ସହଜ। ଆମେ ତ ଗୋଟେ ଥରରେ କରିପାରିବୁନି ନା।
ଯେତେବେଳେ ପରିବାର ବଡ ଥିଲା, ଆପଣ ନୂଆ ନୂଆ ବାହା ହେଇକି ଆସିଥିଲେ, ସେତେବେଳେ ପରିବାର କାମ ତୁଲେଇବା, ଏ କାମ କରିବା?
ରାତିରୁ ଉଠିକି ଜଞ୍ଜାଳ ସାରିକି, ରୋଷେଇ ପତ୍ର ସାରିକି, ତାପରେ ରୋଷେଇ ପତ୍ର ସରିଲେ, ଖାଇବା ପିଇବା ସରିଲେ ବୁହାଟେ ବସିକି କାମ କରାହବ। ପୁଣି ସନ୍ଧ୍ୟା ବେଳେ ଜଳଖିଆ ଖାଇଲେ କି ଭାତ ଖାଇଲେ କରିସାରିକି ମୁଁ 12ଟା 1 ରାତି ଯାଏଁ କାମ କରେ। ଯାହା ଦିନ ବେଳେ ରଙ୍ଗ କରିଛି, 12ଟା ବେଳେ ହଉଛି ବାନିସି ଦେବି, କାମ ସାରିବି, ଶୋଇବି। ମତେ ଟିକେ କହିବେ ଡେରି ହେଲାଣି, ଶୋଇପଡ଼ିବୁ। ଏଇ ଜିନିଷଟା ସାରିକି ଶୋଇବା ଆଉ।
ଆଚ୍ଛା, ଏଇ ଯୋଉ କାମ କେତେ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ?
ହଁ, ସନ୍ତୋଷ ଦେଇନି, ସେଇଥିରୁ ସବୁ କିଛି। ମୋ ପିଲାମାନଙ୍କୁ ପାଠ ସାଠ ପଢେଇଲି, ବାହା କଲି ଯୋଡ଼େ ଝିଅ, ଘର ଦୁଆର ଚାଲିଛି। ଘର ଦୁଆର ଯାହା ଯେମିତି ମାଟି ଘର ଥିଲା, ଚାଳ ଘର ଥିଲା, ଆଉ ତାକୁ ସବୁ ଚେଞ୍ଜ କରିଦେଇଛୁ ଏ କାମ କରିକି ଆଉ।
ଯଦି ଦେଖିବା କୋଉଠି କୋଉଠିକି ଆପଣଙ୍କ ଯୋଉ କଳା, ଏ କଳା ବର୍ତ୍ତମାନ ଧୀରେ ଧୀରେ ହଜି ଯାଉଛି। ଯେମିତି ନିକଟରେ ଜଣେ ଗୋବର କଣ୍ଢେଇ କରି ପଦ୍ମଶ୍ରୀ ପାଇଲେ, ସେମିତି ଆପଣ ମନ ଭିତରେ ଅଛି କି ନାଇଁ ଆଉ ଟିକେ ଉପରକୁ ଯିବା, ଆଉ ଟିକେ ପ୍ରଶଂସିତ ହବା, ସମ୍ମାନ ପାଇବା?
ନାହିଁ କେନ୍ତେ, ଜୀବନ ଅଛି ମାନେ ଆଗକୁ ଯିବାକୁ ବହୁତ ଲକ୍ଷ୍ୟ ରହୁଛି। ଏମିତି ମତେ ବରାଦ ହୁଅନ୍ତା ମୁଁ କରନ୍ତି, ଯାହାତୁ ଆଗକୁ ଆହୁରି ଇଚ୍ଛା ହଉଛି।
ଗୋଟେ କୁହାଯାଉଛି ସରକାର ଅନେକ ସୁବିଧା ସୁଯୋଗ ଯୋଗାଉଛନ୍ତି ଆପଣଙ୍କ ଭଳି ଶିଳ୍ପୀଙ୍କ ପାଇଁ, ଅନେକ ସହାୟତା ଯୋଗାଉଛନ୍ତି। ଏ କଳା ଯୋଉ ହଜି ଯାଉଥିବା ଏ କଳା କେମିତି ଉପରକୁ ଯିବ, ତା ପ୍ରତି ସରକାର ମଧ୍ୟ ଆନ୍ତରିକତା ଦେଖାଉଛନ୍ତି। ବାସ୍ତବରେ ଆପଣ
ସେଇ ସହଯୋଗଟା ଆମ ଏପଟକୁ ଆସିନି, ଆମ କାରିଗରଙ୍କ ପାଇଁ ଆସିନି। ଆମ କରଡ଼ଗାଡ଼ିଆ ସହଯୋଗ କାହିଁ ଆସିଲା?
ସରକାର ଘର ଯୋଗାଉଛନ୍ତି, ଲୋନ ଯୋଗାଉଛନ୍ତି, ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି।
ମୁଁ ଏପର୍ଯ୍ୟନ୍ତ କୋଉ ଗ୍ରୁପରେ ନାହିଁ, କୋଉଠୁ ଲୋନ ଆଣିନି। ଏଇ ଯୋଉ ଫାଇନାନ୍ସ କରୁଛନ୍ତି, ଏଥିରେ ଲୋନ ବି ନାହିଁ। ମୁଁ ସବୁବେଳେ କର୍ମ କରିବୁ, ଆମେ ପଇସା କମେଇବୁ, ଆମ ପରିବାରକୁ ଦେଖିବୁ।
ପୁରା କଳା ଉପରେ ପୁରା ପରିବାର ନିର୍ଭରଶୀଳ।
ମୁଁ ଯାଇକି କୋଉ ଏଇ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ କରିଛନ୍ତି, ମୁଁ ବି ସେଥିରେ ନାହିଁ।
ଏ ସୁଭଦ୍ରା ପଇସା ପାଇଛନ୍ତି କି ନାଇଁ?
ସୁଭଦ୍ରା ମତେ ବୟସ ହେଲା ବୋଲି କହିଲେ ପକେଇନି ନା ସୁଭଦ୍ରା ପାଉଛି, ନା ବୟସ ହେଲା ଯେ ବାର୍ଦ୍ଧକ୍ୟ ଭତ୍ତା ପାଇଲି, ନା ନାଇଁ ବୟସ ହେଲାଣି ଯେ ମୁଁ ପାଇଲିଣି ଯୋଉ ଆମ କାରିଗରୀ ପେନସନ।
ନାଇଁ, ଆପଣ ତ ଭଲ ରୋଜଗାର କରୁଛନ୍ତି, ଆଉ ବାର୍ଦ୍ଧକ୍ୟ ଭତ୍ତାର ଆବଶ୍ୟକତା କଣ ଅଛି?
ଆଉ ରୋଜଗାର କରୁଛନ୍ତି ବୋଲି କଣ ଭତ୍ତା ଦରକାର ନାହିଁ? ଗଭର୍ଣ୍ଣମେଣ୍ଟଠୁ ପାଇବା ପାଖକୁ ସମସ୍ତଙ୍କର ନଜର।
ହୁଁ ହୁଁ ହୁଁ
ଗଭର୍ଣ୍ଣମେଣ୍ଟଠୁ ସମସ୍ତେ ପାଉଛନ୍ତି, ଆମେ ବି ଚାହୁଁଛୁ ପାଇବାକୁ, ହେଇପାରିନି ଆଉ।
ଯେତେବେଳେ ଆପଣଙ୍କ ଏଇ ହାତ ତିଆରି ଗୋବର କଣ୍ଢେଇ କଥା କୁହନ୍ତୁ, କାଗଜ ମୁଖା କଥା କୁହନ୍ତୁ, ବିଦେଶରେ ବିକ୍ରି ହଉଛି, କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗେନି? ଆମ ଜିନିଷଟା ଯଦି ବାହାରକୁ ଯାଉଛି, ବାହାରେ ଗୋଟେ ଜିନିଷ ବାଘ ମୁଣ୍ଡ ଧରିଥିଲି, ଏ ପର୍ଦାରେ ଆସିଲି, ମୁଁ ସେଦିନ ମିଟିଂ ଯାଇଥିଲି, ଦେଖିଲି, ଖୁସି ଲାଗେନି? ମୁଁ ହଠାତ୍ ମତେ ମୁଁ ନିଜେ ଚିହ୍ନି ପାରିଲିନି। ହଉଛି।
ଦର୍ଶକ ବନ୍ଧୁ, ମଞ୍ଜୁଲତା ମ୍ୟାଡାମ ନିଜେ ଚତୁର୍ଥ ଶ୍ରେଣୀ ପାଠ ପଢିଛନ୍ତି ବା ଚତୁର୍ଥ ଶ୍ରେଣୀ ଜଷ୍ଟ ଆରମ୍ଭରୁ ଡ୍ରପ୍ ଆଉଟ୍ ହେଇଛନ୍ତି, କିନ୍ତୁ ଅନେକ ଶିକ୍ଷକଙ୍କୁ ଶିକ୍ଷାଦାନ କରୁଛନ୍ତି। ଏ ଗୋବର କଣ୍ଢେଇ କେମିତି ପ୍ରସ୍ତୁତ ହୁଏ, କେମିତି କାଗଜ ମୁଖା ତିଆରି ହୁଏ, ଏ ଯୋଉ ଶିକ୍ଷଣୀୟ ଇଏ କେମିତି ଶିକ୍ଷା ଉପରକୁ ଗଲେ, ଆପଣ ଟ୍ରେନର ହିସାବରେ କେମିତି ସାମିଲ ହେଲେ ଆଉ କୋଉଠି କୋଉଠି ସବୁ ଟ୍ରେନିଂ ଦେବାକୁ ଯାଇଛନ୍ତି?
ମୁଁ ଯଦି ଆଜି ଟ୍ରେନର ହିସାବରେ ସାମିଲ ହେଇଛି, ମୋ ଜ୍ୱାଇଁ ଆଉ ମୋ ପୁଅ, ଯୋଉ ଜିନିଷ ଗୁଡ଼ା ତାଙ୍କ ପାଖକୁ ଆସେ, ଆମର ଏ ଦରକାର, ସେ ମୋ ପାଖକୁ ଫୋନ କଲେ କି ଖବର କଲେ ମୁଁ ଯାଇକି ପହଞ୍ଚେ ଏଠି। ଆଉ ସମୁଦି ବି ବହୁତ ସହଯୋଗ କରିଛନ୍ତି।
ଯେତେବେଳେ ଟ୍ରେନିଂ ଦିଅନ୍ତି, କାହାକୁ କାହାକୁ ସବୁ ଟ୍ରେନିଂ ଦିଅନ୍ତି?
ଟ୍ରେନିଂ ମୁଁ ଏମିତି ଆମର ଘରକୁ ଟ୍ରେନିଂରେ ମୁଁ ଟ୍ରେନିଂ ଦେଇନି। ମୁଁ ଯାଇଛି, କଟକ ଯାଇଛି। ଆମର ଏଠି ଆମ ବ୍ଲକରେ, ଆମ ପଞ୍ଚାୟତ ଭିତରେ ଯେତେଟା ସ୍କୁଲ ଅଛି, ମୁଁ ଯାଇଛି।
ସେଥିପାଇଁ ପାରିଶ୍ରମିକ ମିଳେ କି ନାଇଁ?
ହଁ।
ଆଉ ପୁଅ କଣ କରୁଛନ୍ତି?
ପୁଅ କଳାଭୂମିରେ ଅଛି, ପଟ୍ଟଚିତ୍ର ବି କରୁଛି ଆଉ।
ଆଉ ଜ୍ୱାଇଁ?
ଜ୍ୱାଇଁ ପଟ୍ଟଚିତ୍ର କରୁଛନ୍ତି, କାଗଜ ମୁଖାର କାମ କରୁ, ଜ୍ୱାଇଁ ସବୁ ପ୍ରକାର ଜାଣିଛନ୍ତି।
ବୋଧେ ସେ ତାଙ୍କ ଦ୍ୱାରା ଆପଣ ଟିକେ ଆଗକୁ ଯାଇପାରୁଛନ୍ତି।
ହଁ, ଯଦି ଆଗକୁ ଯାଇଛୁ ହଉଛି ତାଙ୍କ ସହାନୁଭୂତି।
ଆଚ୍ଛା, ଯଦି ଦେଖିବା, ବିଶେଷ କରି ସରକାର କହୁଛନ୍ତି ସହାୟତା ଅନେକ ଘୋଷଣାରେ ସୀମିତ ରହୁଛି ଆପଣଙ୍କ ପାଇଁ। ସରକାର ବାସ୍ତବରେ ଯେତିକି ଯୋଜନା କରୁଛନ୍ତି, ତା ଶିଳ୍ପୀଙ୍କ ପାଇଁ ଲାଗୁଛି ନା ଲାଗୁନି ଆପଣଙ୍କ ମତରେ?
ଆଉ ଶିଳ୍ପୀଙ୍କ ପାଇଁ ଲାଗୁଛି। ସେ ଯୋଉ ସରକାର ସହଯୋଗ କରୁଛନ୍ତି, ଆମ ପାଇଁ ଲାଗିନି। ଆମେ କରୁଛୁ, ଇନକମ୍ କରୁଛୁ। ଏଇଆ ହଉଛି। ଆଉ ସେଥିଲାଗି ଟିକେ ମନ ଦୁଃଖ। ନହେଲେ ଆପଣଙ୍କୁ କହିଥାନ୍ତି, କାହିଁ ଆମେ ସୁଟିଂରେ ରହିବୁ, ଆମେ ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପାଇନୁ।
ଯଦି ଦେଖିବା, ଯେତେବେଳେ ଆପଣଙ୍କ ଘରକୁ ଫରେନର ମାନେ ଆସନ୍ତି, କେତେଥର ଆସିଲେଣି ଆପଣଙ୍କ ଘରକୁ?
ହଁ। ଆସିଲେଣି। ସିଏ ବହୁତ ସମ୍ମାନ ଦଉଛନ୍ତି। ଫୁଲ ତୋଡ଼ା ଦଉଛନ୍ତି ବାଟରୁ।
କୋଉଠୁ କୋଉଠୁ ଆସିଛନ୍ତି ସବୁ?
ଆଇଛନ୍ତି ସିଆଡ଼େ ଇଂଲଣ୍ଡରୁ ଆଇଛନ୍ତି, ଇଆଡ଼ୁ ଆଇଛନ୍ତି ତ ସବୁ ଗୁଡ଼ାକର ନାଁ କହିପାରିବିନି।
ଆଚ୍ଛା, କଣ ସବୁ ଆସିକି କଣ କହନ୍ତି ଆପଣଙ୍କୁ?
ଶିଖିବା ପାଇଁ କହନ୍ତି। କେମିତି କାମଟା ହଉଛି, ଗୋବରର ଶିଖନ୍ତି, ମୂଳରୁ ଆଗ ଶିଖନ୍ତି। ଛାଞ୍ଚଟା କେମିତି ହେଲା ଦେଖିଲେ, ଗୋଡ଼ଟା କେମିତି ଲାଗିଲା ଏଟାକୁ ଦେଖିଲେ। ଆଉ ଶୁଖିଲା ଛାଞ୍ଚ ଥିଲା, ଗୋଡ଼ ଲଗେଇଦେଲୁ। ପୁଣି ଶୁଖିଲା ଗୋଡ଼ ଲଗା ଥିଲା, ତାକୁ ମୁଣ୍ଡ ଲଗେଇଦେଲି। ପୁଣି ଶୁଖିଲା ବାଘ ହାତୀ ଥିଲା ହଉଛି, ତାକୁ କାଗଜ ପକେଇଲି, ଦେଖିଲି। ସେଇଟା ସରିଗଲା ପରେ ପେପର ଦେଖିଲି। କେତେ ପରସ ପରସ୍ତ ପଡୁଛି ପେପର, ସେଇଟାକୁ ବି ଦେଖିଲି। କଢ଼ା ହେଲା ଦେଖିଲେ। ପୁଣି କଲର କେମିତି, ଖଡ଼ି ମରା ହେଲା କେମିତି ଦେଖିଲେ। ରଙ୍ଗ କେମିତି ହେଲା ଦେଖିଲେ। ସେଥିପାଇଁ ସେମାନେ ବି ମତେ ଦିଅନ୍ତି ପଇସା।
ସେମାନେ ଶିଖିବାକୁ ବି ପଇସା ଦିଅନ୍ତି?
ହଁ, ସେ ହେଇ ଯୋଉ 2 ଘଣ୍ଟା 3 ଘଣ୍ଟା ଦେଖନ୍ତି, ପଇସା ଦିଅନ୍ତି।
କେତେ ପଇସା ଦେଇଛନ୍ତି ଆପଣଙ୍କୁ?
2000 ଲେଖେ ଦିଅନ୍ତି।
କେତେ ଜଣ ଆସିଥିଲେ?
ଆଉ ସିଏ ପାଞ୍ଚ ଥର ପାଞ୍ଚ ଯୋଡ଼ି ଆସିଛି।
ମାନେ ଏ ନିକଟ ଅତୀତରେ କେବେ ଆସିଥିଲେ ଏଇ ପୂର୍ବରୁ?
ଏବେଟା ଲାଷ୍ଟକୁ କେବେ ଆସିଲେ, କହିଲେ ଏଇଟା ହଉଛି ଲାଷ୍ଟ, ଆମେ ଆଉ ଆସିବୁ ପୁଣି ଆମର ସିଜିନ ଆଇଲେ।
ଆଚ୍ଛା, ଯଦି ଦେଖିବା, ଯେତେବେଳେ ବିଦେଶୀ ମାନେ ଆପଣଙ୍କ ପାଖକୁ ଆସନ୍ତି, ସେ ଗୋଟେ ଭାଷାର ତାରତମ୍ୟ ରହେ।
ସେ ଭାଷା ଆମେ ବୁଝିପାରୁନା। ତାଙ୍କ ସାଙ୍ଗରେ ଗୋଟେ ଝିଅ ଆସୁଛନ୍ତି, ସେ ଝିଅ ଆମଠୁ କହିବେ, ତାକୁ ବୁଝେଇବେ। ବହୁତ ଖୁସି, ବହୁତ ତାଳି ମାର, ତାଳି ମାରିକି ଖୁସି ହୁଅନ୍ତି ଆଉ।
ଦର୍ଶକ ବନ୍ଧୁ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆମ ସଂସ୍କୃତି ପରମ୍ପରାକୁ ଯେତେବେଳେ ବିଦେଶୀମାନେ ଆଗ୍ରହ ସହକାରେ ଆପଣଉଛନ୍ତି, ପଇସା ଦେଇ ଶିକ୍ଷାଦାନ କରୁଛନ୍ତି, ଆମର ମାଉସୀ ଚତୁର୍ଥ ପାଠ ପଢ଼ିଥିଲେ ମଧ୍ୟ ତାଙ୍କୁ ଶିକ୍ଷା ଦେଉଛନ୍ତି। ବୋଧହୁଏ ଏ ମହିଳା ଦିବସରେ ମାଉସୀଙ୍କର ଏ ଶ୍ରେଷ୍ଠ ଅବଦାନ ଆମ ଜାତି ପାଇଁ, ଆମ କଳା ସଂସ୍କୃତି ପାଇଁ ଯେତିକି କରିଛନ୍ତି, ବୋଧେ ଆଉ କିଛି ନଥାଇପାରେ। ଯେତେବେଳେ ବିଦେଶୀମାନେ ଆପଣଙ୍କ ଘରକୁ ଆସନ୍ତି, ବିଶେଷ କରି କେମିତି ଅନୁଭବ ହୁଏ ଆପଣଙ୍କୁ?
ହଁ, ଭଲ ଲାଗିବନି? ବାହାର ବିଦେଶୀ ଆଉଛନ୍ତି, ଆଉ ଖୁସି ଲାଗିବନି? ଆମ ପାଖକୁ ଆଉଛନ୍ତି, ଆମ ଜିନିଷ ଦେଖିବେ, ଆମ କଳାକୃତି ଦେଖିବେ, କିଣନ୍ତି ବି କିଛି ଜିନିଷ, ଶିଖନ୍ତି ଆଉ କିଣନ୍ତି।
ଆଚ୍ଛା, ଜିଲ୍ଲା ପ୍ରଶାସନ କେତେ ସହଯୋଗ କରେ ଆପଣଙ୍କୁ ଏଥିରେ?
କିଛି ପ୍ରଶାସନ ସହଯୋଗ କିଛି ନାହିଁ। ସେଥିଲାଗି ମୁଁ ଏଠି କହୁଛି, ସୁଟିଂରେ କହୁଛି। କହିଲି ପରା, ନା ବୟସ ବାର୍ଦ୍ଧକ୍ୟ ଭତ୍ତା ଦେଇଛନ୍ତି, ନା ଯୋଉ କଳାକାର ପେନସନ ଦେଇଛନ୍ତି, ନା ମୁଁ କୋଉ ଗ୍ରୁପରେ ଅଛି ଯେ ଲୋନ ପାଉଛି। ହଁ, ଯୋଉ ଟଙ୍କିକାରେ ଲୋନ ପାଉଛନ୍ତି, ମୁଁ କୋଉ ଗ୍ରୁପରେ ବି ନାହିଁ।
ରାସନ କାର୍ଡ ପାଉଛନ୍ତି କି ନାଇଁ?
ହଁ, ରାସନ କାର୍ଡ ଅଛି।
ରାସନ କାର୍ଡ ପାଉଛନ୍ତି। ଆଣ୍ଟିଜେନ୍ କାର୍ଡ ପାଇଛନ୍ତି କି ନାଇଁ?
ହଁ।
ଆଣ୍ଟିଜେନ୍ କାର୍ଡ ପାଇଛନ୍ତି। ଦେଖିବା, ଗୋଟେ କଳାକାର ପାଇଁ ସରକାରୀ ସହାୟତା କେତେ ଗୁରୁତ୍ୱ ରଖେ ବୋଲି ଆପଣ ଭାବନ୍ତି? କେତେ ଆବଶ୍ୟକ?
ବହୁତ ଆବଶ୍ୟକ।
କାହିଁକି?
ସେଇଟା ଆବଶ୍ୟକ ହବନି, ଆମ ବୟସ ହେଲା ବେଳକୁ ଆମେ କରିପାରୁଥିବୁ କି ନ କରିପାରୁଥିବୁ। ଏବେ କରୁଛୁ, ଆଗକୁ ନ କରିପାରିବୁ। ସେଇଟା ତ ଥିଲେ ହଁ ଜାଣିବୁ ଆମକୁ ସରକାର କିଛି ଖଞ୍ଜି ଦେଇଛନ୍ତି, ଆମେ ଦି ପଇସା ଏପଟୁ ପାଇଲୁ।
ମନ ଭିତରେ କିଛି ଅଫସୋସ ନାହିଁ?
ହଁ, ରହୁନି କେତେ? ସେଇଟା ମୁଁ ତ ଚାହୁଁଛି, ହଁ ତା ବେଗି ବୋଲେ ଭଲ ହୁଅନ୍ତା।
ନା, ଆଉ କିଛି ଅଫସୋସ ନାହିଁ? ମୁଁ ଆଉ କିଛି ପଢିଥାନ୍ତି, ଯଦି ଆପଣ ପାଠ ପଢିଥାନ୍ତେ ଏ
ପାଠ ପଢିଥିଲେ ମୁଁ ଓଡ଼ିଆରେ ଲେଖାପଢା କରିପାରୁଛି, ଇଂଲିଶରେ ଲେଖାପଢା କରିଥାନ୍ତି କି ଆପଣମାନେ ଇଂଲିଶରେ କହିଲେ ବୁଝିପାରିଥାନ୍ତି। ନହେଲେ ସେଇ ଯୋଉ ଆଉଛନ୍ତି ଫରେନର, ତାଙ୍କ ଭାଷା ମୁଁ କିଛି ବୁଝିପାରିବାର ନାହିଁ।
ନ ବୁଝିକି ବି ତାଙ୍କୁ ଟ୍ରେନିଂ ଦେଇପାରୁଛନ୍ତି ଆପଣ?
ହଁ, ସିଏ ବୁଝେଇବାକୁ ଅଛ, ଝିଅଟା ଅଛି, ବୁଝଉଛି ଆଉ। ଏଇଟା କେମିତି ପଇଲା, ଏଇଟା ଜନ୍ତୁ କଣ, ଏଇଟା ମୁଖା କଣ, ସେ ସବୁ ବୁଝଉଛନ୍ତି।
ହଁ, ଦର୍ଶକ ବନ୍ଧୁ, ଏ ହାତରେ ଅଛି ଗୋବର କଣ୍ଢେଇ ବା ୟାକୁ ଅନ୍ୟ ରୂପେ କହନ୍ତି ଅଭଙ୍ଗା କଣ୍ଢେଇ। ୟାକୁ ଇଏ ନିଆଁରେ ନା ପୋଡ଼ିବ, ନା ପାଣିରେ ବୁଡ଼ିବ, ନା ୟାକୁ କୌଣସି ଭାଙ୍ଗିବ। ଇଏ ଏମିତି ଗୋବରରୁ ପ୍ରସ୍ତୁତ ହେଇଛି ଆଉ ୟାକୁ ଆପଣ ଅଭଙ୍ଗା କଣ୍ଢେଇ ମଧ୍ୟ କୁହାଯାଏ। ଦେଖିପାରୁଥିବେ, ଇଏ ହେଉଛି କାମଧେନୁ ଗାଈ ଆଉ ଏପଟେ ଅଛି ନବଗୁଞ୍ଜର। ବାକି ଏ ଯୋଉ ଗୋବରରୁ ଯୋଉ ପ୍ରସ୍ତୁତ ହୁଏ, କେମିତି ଗୋବରଟା କେମିତି ସଂଗ୍ରହ କରନ୍ତି? ବର୍ତ୍ତମାନ ତ ଗୋମାତାଙ୍କ ବଂଶ ଲୋପ ପାଇଲେଣି। କେମିତି ଗୋବର କୋଉଠୁ ଆଣନ୍ତି?
ଆମେ ବି ହେତେ ହାତରେ ରଖିଛୁ। ତାକୁ 10-20 ଟଙ୍କା ଦେଇଦେଲୁ, ହଉଛି ସିଏ ମେଞ୍ଚାଏ ଦେଇଦେଲେ।
ଗୋବର କେମିତି ପ୍ରୋସେସିଂ ହୁଏ? ଖାଲି ଗୋବର ହୁଏ ନା ମାଟି ମିଶେ ନା କଣ କେମିତି processing ହୁଏ?
ନାଇଁ, ଏଥିରେ ମାଟି ମିଶିନି।
ଆଚ୍ଛା, କେମିତି ପ୍ରୋସେସିଂ ହୁଏ?
ଖାଲି ଗୋବର।
ଚକଟା ହୁଏ?
ଗୋବର ଚକଟା ଚକଟି କରିକି ତାକୁ ରଖିଦେବୁ, ଦିନଟେ ରଖିଦେଲେ ଯଦି ପତଳା ହେଇଛି ପାଉଁଶ ଟିକେ ପଡିବ, ନହେଲେ ତା ଦେହରେ ଆଉ କିଛି ପଡିବନି।
ଗୋବରକୁ ଅଟୋମେଟିକ ଅଠା ଧରିଦିଏ ଏମିତି?
ହଁ, ଅଠା ଧରିବ।
ରୂପ ନେଇପାରେ?
କିନ୍ତୁ ଗାଈ ଗୋବର, ସେ ବଳଦ ଗୋବର କି ଷଣ୍ଢ ଗୋବର ଏରା ହବନି। ସେମାନେ ଖଦଡ଼ା ଖଦଡ଼ା ହଗିବେ।
ଏବେ ଯୋଉ ଦାନା ଖାଉଛନ୍ତି ଜର୍ସି ଗାଈ ମାନେ, ତାଙ୍କ ଗୋବର ତ ଆଚ୍ଛା, ଯେ କେବଳ ଦେଶୀ ଗାଈ ଯୋଉମାନେ ଚରିବାକୁ ଯାଆନ୍ତି, ଘାସ ଖାଆନ୍ତି, ତାକୁ ଇଏ ହୁଏ।
ତାଙ୍କ ଗୋବରରେ କରିନି ମୁଁ।
ଦର୍ଶକ ବନ୍ଧୁ, ଇଏ କଣ୍ଢେଇ ଏମିତି ଗୋଟିଏ ଖେଳନା କହିପାରିବା ବା ଘର ସଜାର ଉପକରଣ, ଯାହାକି ପରିବେଶ ପ୍ରଦୂଷଣରୁ ରୋକିପାରିବ। ଯୋଉ ଅଦରକାରୀ ଜିନିଷ ଯଦି କହିବା, ଗୋବରରୁ ପ୍ରସ୍ତୁତ ଏଇ କଣ୍ଢେଇ ଆମ ପରିବେଶ ଉପଯୋଗୀ। ଆମେ ବର୍ତ୍ତମାନ ପ୍ଲାଷ୍ଟିକ କଣ୍ଢେଇ ଉପରେ ନିର୍ଭରଶୀଳ ହେଉଛେ ବା ଅନ୍ୟାନ୍ୟ ସାମଗ୍ରୀ ଉପରେ ନିର୍ଭରଶୀଳ ହେଉଛେ, କିନ୍ତୁ ଏଇ ଅଭଙ୍ଗା କଣ୍ଢେଇ ବା ଗୋବରରୁ ପ୍ରସ୍ତୁତ ଏଇ କଣ୍ଢେଇ ବାସ୍ତବରେ ଆମ ପରିବେଶକୁ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେଉଛି ଏବଂ ପରିବେଶକୁ ପ୍ରଦୂଷଣରୁ ମଧ୍ୟ ରକ୍ଷା କରୁଛି। ଇଏ କେବେଠୁ ଭାବୁଛନ୍ତି ଆରମ୍ଭ ହେଲାଣି?
ଆରମ୍ଭ ହେଲାଣି, ଆମ ଜେଜ ଗୋସୀମା କରୁଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଜନ୍ମ ହେଇକି ମୁଁ ହେତୁ ପାଇଲା ଦିନୁ ମୁଁ ଦେଖୁଛି ଯେ ମୋ ବୋଉ କରୁଛି। ମୋ ବୋଉ ହଉଛି ଦଶପଲା ଝିଅ। ଆମ ମାମୁଁ ଘର ହଉଛି ଦଶପଲା। ମୋ ବୋଉ କରୁଛି। ମୋ ବାପା କାଠରେ ତିଆରି କରନ୍ତି, ମୋ ବୋଉ ଗୋବରରେ ତିଆରି କରେ।
ଆଚ୍ଛା, ଏସବୁ ଆଉ କୋଉଠି କୋଉଠି ସବୁ ତିଆରି ହଉଛି ଗୋବର କଣ୍ଢେଇ, କରଡ଼ଗାଡ଼ିଆକୁ ଛାଡ଼ିଦେଲେ?
ଆମ କରବାଡ଼ିଆ ଛାଡ଼ିଦେଲେ ଆଉ କୋଉଠି ହଉଛି କହିପାରିବିନି, କିନ୍ତୁ ଆମ ଗାଁରେ ହୁଏ। ଆମ ଗାଁରେ ବି ସେମାନେ ମରିଗଲେଣି, ବୋଉ ଖୁଡ଼ି ଏମାନେ ମରିଗଲେଣି, କରୁନାହାନ୍ତି ଭାଉଜ ମାନେ। ମୋତେ ତ ଲାଗିଛି ଏ ନିଶା, ମୋ ଘର ନିଶା, ମୁଁ ଯାଉନି। ସେ ତ ହଉଛି ଗଲେ ଯାଇକି ଗୋଟେ ଦିନ ଯାଇକି ପଳେଇ ଆସୁଛି। ବର୍ଷକେ ଚାରିଥର ଯିବି, ଆଜି ଯିବି କାଲି ଆସିବି।
କେମିତି ସମୟ ପାଆନ୍ତି ଏ କଣ୍ଢେଇ ଗଢିବାରେ?
ଗଢିଆରେ ସମୟ ଏଇଠି ପରା ଗାଧଉଛି ଏଇନା 10ଟା ବେଳକୁ।
ସକାଳୁ ଗଢୁଥିଲେ?
ସକାଳୁ ଟିକେ ଆଉ ଟିକେ ସକାଳୁ ହୁଅନ୍ତା। ଏଇଟା ଆକ୍ଚୁଆଲି ସକାଳୁ କାମ କରିବା କଥା, ଖରା ବାଜିବ, ନହେଲେ ପୋକୋଡ଼ା ହେଇଯିବନି।
ହୁଁ ହୁଁ ହୁଁ
ଗୋଟେ ବୁହା ଖରା ବାଜିଗଲା ଆଉ ପୋକୋଡ଼ା ହବନି। ମୁଁ ସକାଳୁ ବୁହାଟେ କରିଦିଏ 9ଟା 10ଟା ବେଳକୁ।
ଦର୍ଶକ ବନ୍ଧୁ, ମୋ ହାତରେ ଇଏ ହଉଛି ମଧୁବନୀ ଆର୍ଟ। ଭାବୁଛି ଏଇଟା ତ ଆମ ଓଡ଼ିଶାର କଳା ନୁହେଁ, ଏଇଟା କୋଉଟା କଳା?
ନାଇଁ ତ। ଇଏ ହଉଛି ବିହାରର।
କେମିତି ୟାକୁ ଅର୍ଡର ପାଇଲେ କେମିତି?
ସିଏ ଆମଠୁ ଜିନିଷ ନହନ୍ତି, ସିଏ କହିଲେ ଏଇ ଜିନିଷ କରିପାରିବ ବୋଲେ ଆମକୁ 10-15 ପିସ୍ କରିକି ଦିଅ।
ଆଚ୍ଛା, ୟାକୁ ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ସେ 500 ଟଙ୍କା ଲେଖେ ନେଇଛନ୍ତି। ଅଧିକା କହିଥିଲେ ବି ହେଇଥାନ୍ତା। ମୁଁ କହିଲିନି ଅଧିକା, ମୁଁ କହିଲି ନିଅନ୍ତୁ ଆଗ ଗୋଟେ ଥର ହଉଛି।
ଆଚ୍ଛା, ୟାକୁ 500 ଟଙ୍କାରେ ଆପଣ ତାକୁ ବିକିଛନ୍ତି। ଆଉ ଯୋଉ ଲୋକାଲରେ ବିକନ୍ତି, ଆମ ଏମିତି ଗାଁ ଗହଳିରେ ବିକନ୍ତି?
ଲୋକାଲି ଏକୁ ତ କରାହେଇନି। ଲୋକାଲିରେ ଆମ କିଏ କିଣିବ? ଯଦି କିଣିବେ ତାକୁ 100 ଟଙ୍କା ଲେଖେ କିଣିବେ, ସେଇ ଯୋଉ ଛୋଟ ମୁଣ୍ଡ ଅଛି।
ଆଚ୍ଛା, ୟାକୁ 100 ଟଙ୍କା ନେଇ କିଣୁଛନ୍ତି, କିନ୍ତୁ ବାସ୍ତବରେ ଆପଣଙ୍କଠୁ 100 ଟଙ୍କା କି 200 ଟଙ୍କା ନେଲା ପରେ ହଁ, ତାକୁ କେତେ ଟଙ୍କାରେ ବିକୁଛନ୍ତି ବୋଲି?
ସେଇ ତାକୁ ଆମେ 100 ଟଙ୍କାରେ ଦଉଛୁ, ସେମାନେ ବିକୁଥିବେ 200 300। ନ ହେଇକି କଣ ସେମାନେ ନଉଛନ୍ତି ଆମଠୁ?
ଆଗରୁ ଏ କରଡ଼ଗାଡ଼ିଆରେ କେତେ ପରିବାର ଏ ମୁଖା କାମ କରୁଥିଲେ?
ହଁ, ଆମର ଯୋଉ ଏଠି 7-8 ଘର ଅଛୁ, ସମସ୍ତେ କାମ କରୁଥିଲେ। ଗାଁ ଗହଳିରେ ବି ନେଇକି ବିକୁଥିଲେ। ଗାଁ ଗହଳି ମାନଙ୍କରେ ବି ବେପାର କରୁଥିଲେ। ଯୋଉ ବୁଢୀ ଲୋକମାନେ ବି ଗାଁ ଗହଳି ନେଇକି ବୁଲିକି ବିକୁଥିଲେ।
ଏବେ କେତେ ଘର କାମ କରୁଛନ୍ତି?
ଏବେ ଘରେ 2 ଘର, 3 ଘର, 4 ଘର କାମ କରୁଛନ୍ତି ଆଉ।
ମାତ୍ର। କିନ୍ତୁ ବୁଡ଼ିଯିବା, ଧୀରେ ଧୀରେ ବୁଡ଼ି ଯାଉଛି ଏ କଳା। କଣ କାରଣ ଥାଇପାରେ, ଯେତେବେଳେ ଭଲ ବ୍ୟବସାୟ ହଉଛି, ବିଦେଶରେ ଚାହିଦା ବଢୁଛି?
ଶୁଣନ୍ତୁ, କରି ନ ପାରିଲେ ଯିଏ ଚାକିରି ବାକିରି କଲା ସିଏ ଆଉ ଏ ଜିନିଷ ଗୁଡା କରିବ? ଧର ମହାପାତ୍ର ଘର ଚାକିରି ବାକିରି କଲେ ପିଲାମାନେ, ନହେଲେ ଜାଣିଛନ୍ତି କାମ। ଆଉ ଯେ ଝିଅମାନେ ଶାଶୁଘର ଗଲେ ହେରି, ପୁଅମାନେ ଚାକିରି କଲେ, ଆଉ ଆକୁ କେତେବେଳେ କରିବେ? ତଥାପି ବଡ ବଡ ଜିନିଷ ଯଦି କଣ ଅରଡ ଆସୁଥିବ କରୁଥିବେ।
କିନ୍ତୁ ବର୍ତ୍ତମାନ ୟାକୁ ଜଣେ ବୃତ୍ତି କରିକି ପେଟ ପୋଷି ପାରିବ ନା ନାଇଁ ବର୍ତ୍ତମାନ ସମୟରେ?
ପୋଷି ପାରିବନି କାହିଁକି? ଏଥିରେ ତ ପୋଷି ପୋଷି ଜୀବନ ରଖି ପିଲାମାନଙ୍କୁ ମଣିଷ କରିଦେଲୁ, ପୋଷି ହବନି କାହିଁକି? ଆହୁରି ମାନେ ଆଗକୁ ଇଚ୍ଛା ଅଛି।
ଉପରକୁ
ହଁ, ସେଥିରୁ ଯୋଉ ଆପଣ ବୁଝିପାରୁନାହାନ୍ତି, ଆମେ ପିଲାମାନଙ୍କୁ ବାହା ସାହା କରିଦେଲୁ, ପାଠ ସାଠ ପଢେଇଦେଲୁ।
ମାନେ କାଗଜ ମୁଖା ପାଇଁ ଆଜି ଆପଣ ପରିଚୟ ପାଇଛନ୍ତି, ଆପଣଙ୍କ କଳା ବିଦେଶରେ ମଧ୍ୟ।
ଇଏ ଆମର ହଉଛି ବୃତ୍ତି ଆମର। ଇଏ ଲକ୍ଷ୍ମୀ ପସରା, ଇଏ କ୍ଷେତ କିଆରି। ଧାନ ଯେମିତି କାଟୁଛି ଚଷା ପୁଅ, ଧାନ ବୁଣୁଛି, ଧାନ କାଟୁଛି, ଆମର ସବୁବେଳେ କଟା ହଉଛି ଇଏ।
ହଁ, ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଜଣେ ଚତୁର୍ଥ ଶ୍ରେଣୀ ପାଠ ପଢ଼ିଥିବା ବୟସ୍କ ମହିଳାଙ୍କର ପ୍ରେରଣାଦାୟୀ କାହାଣୀ ବାସ୍ତବରେ ଆପଣଙ୍କୁ ମଧ୍ୟ ପ୍ରେରଣା ଯୋଗାଇଥିବ, କିଭଳି ପାଠ ନ ପଢ଼ି ମଧ୍ୟ ଅନ୍ୟ ପାଇଁ ପାଠ ଶିକ୍ଷାଦାନ କରୁଛନ୍ତି। ସେ ଗୋବର କଣ୍ଢେଇ କଥା କୁହନ୍ତୁ କିମ୍ବା କାଗଜର ମୁଖା କଥା କୁହନ୍ତୁ, ଏବଂ ତାଙ୍କ ହାତ ତିଆରି ମୁଖା ଏବେ ବିଦେଶରେ ମଧ୍ୟ ସୁସଜ୍ଜିତ ହେଉଛି। ଘର ସଜାଠୁ ଆରମ୍ଭ କରି ବିଭିନ୍ନ ତାରକା ହୋଟେଲରେ ମଧ୍ୟ ସେ ମୁଖା ସ୍ଥାନ ପାଉଛି। ଏମିତି ମଞ୍ଜୁଲତାଙ୍କ କାହାଣୀ ଦ୍ୱାରା ଅନ୍ୟମାନେ ପ୍ରେରିତ ହୁଅନ୍ତୁ ଏବଂ ଆମ ହଜିଯାଉଥିବା ଲୋକକଳା, ସଂସ୍କୃତି, ପରମ୍ପରାକୁ ଜାବୁଡ଼ି ଧରି ନିଆରା ଦିଗ୍ଦର୍ଶନ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।